Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଯାଇଛି 8ଟା। ତ ଭିଡ଼ିଓ ମୁଁ ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ତ କାଲି ଆକ୍ଚୁଆଲି ଭିଡ଼ିଓ ବିଲକୁଲ ବି କରିନି। କାଲି ଜାଗର ଯେଉଁ ଇଏ ଥିଲା, କିନ୍ତୁ ଉପାସ, ମୁଁ ବିଲକୁଲ କାଲି ଭିଡ଼ିଓ କିଛି ବି କରିପାରିଲିନି। ତା ଦେହରେ ଏମିତିରେ ବି ଆମର ନା ପୂଜା ବନ୍ଦ ହେଇଗଲା, କେଉଁଠି ଛୁତିକା ହେଇଯାଇଛି, ତ ପୂଜା ବନ୍ଦ ହେଇଗଲା। ତ ସେଇ ଇଏରେ ନା ଏତେ ଖରାପ ଲାଗିଲା, ତ ମୁଁ ସେଥିପାଇଁ ଆଉ ମାନେ ବିଲକୁଲ ଭିଡ଼ିଓ ବି କଲିନି। ପହରଦିନ ଦେଖେଇଥିଲି ନା, ବେଲପତ୍ର ଆଣିଲି, ରଖିଲି, କିନ୍ତୁ ସନ୍ଧ୍ୟାବେଳକୁ ଖବର ଆସିଲା। ଆଉ ତ ସେଥିପାଇଁ ମୁଁ କହିଲି କି ଛାଡ଼, ମନ୍ଦିର ଫନ୍ଦିର ଯାଇଥିଲେ ଟିକେ ମାନେ ଭିଡ଼ିଓ ଫିଡ଼ିଓ କରିକି ଆଣିଥାନ୍ତି। ତାପରେ ଆଉ କ'ଣ, କାଲି ଉପାସରେ ରହିଗଲି, ବାସ୍ ଏମିତି। ଆଉ ବାକି ପଣା ଫଣା ଟିକେ ପିଇଦେଲି, ଆଉ କ'ଣ କରିବା। ଭୋଗ ପାଇଁ ମାନେ ବୋଉକୁ ସେପଟେ କହିଦେଇଥିଲି ଭୋଗ ପାଇଁ, ମାନେ ଖାଲି ନଡ଼ିଆ କଦଳୀ ଟିକେ ପୂଜା କରିଦେବୁ କହିକି, ବୋଉ ତାର କରିଦେଇଥିବ। ଆଉ ଏମିତି ଆଉ କ'ଣ କରିବା, ଯେତେବେଳେ ଯାହା ହେବାର ଥିବ, ଆଉ କ'ଣ କରିବା। ତ ଏବେ ସେଦିନ କଲରା ଆଣିଥିଲି ନା, ତ ଆଜି କହନ୍ତି କି କଲରା ଭଜା, ମୁଁ ତ ଜାଣିନି। ତ ସମସ୍ତେ ଖାଆନ୍ତି କହିକି ମୁଁ ବି ସେମିତି ଭାଜିଦିଏ, ସେମିତି କିଛି ଇଏ ନାହିଁ। ଆଗେ କିନ୍ତୁ ଖାଉନଥିଲି ହେଲା। ତ ଏବେ କେଉଁଠି କେଉଁଠି ଏମିତି ମାନେ କରେ ଯେ ଶୁଣେ ଯେ ତା ପରଦିନ କଲରା ଖାଆନ୍ତି କହିକି, ତ ସେଇଥିପାଇଁ ଏଇଠି ଏବେ କଲରା ଭଜା ବସେଇଛି ହେଲା। ଏଇଠି ଦେଖ ତ, ଏଇଠି କଲରା ଭଜା ବସେଇଛି। ତ ଆକ୍ଚୁଆଲି ଆମ ଘରକୁ ଆଜି କୁଣିଆ ଆସିବାର ଥିଲେ, ଗାଁରୁ ସବୁ ଆସିବାର ଥିଲେ ହେଲା। ତ ଆଜି କ'ଣ କ୍ୟାନସଲ୍ ହେଇଛି, କାଲି ଆସିବେ। ତ ଆକ୍ଚୁଆଲି ସେ ଯେଉଁ ମଉସା ଶ୍ୱଶୁର ଏକ୍ସପାୟାର୍ଡ଼ କରିଥିଲେ କହିଥିଲି ନା, ତ ସେପଟେ ସମସ୍ତେ ଯିବେ କହିକି ଗାଁରୁ ଆସିବାର ଥିଲା। ତ ଏଇଠିକି ଆସିବେ, ଏଇଠୁ ଆସିକି ଯିବେ କି କ'ଣ। ତ ଆଜି ଆସିବେ, ଆଜି ନାଇଁ କ'ଣ ଟିକଟ୍ ମିଳିଲାନି ବୋଲି କ'ଣ ଖବର ମୁଁ ଶୁଣୁଥିଲି। ତ କାଲିକି ଆସିବେ। ତ ଠିକ୍ ଅଛି, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଉ ଆଜି ତ ଛୁଆମାନଙ୍କ ଛୁଟି ଅଛି, ଉଠି ନାହାନ୍ତି, ଶୋଇଛନ୍ତି ଆହୁରି ହେଲା। ତ ଏଇଠି କଲରା ଭଜା ବସେଇଥିଲି ଆଉ ମାଆକୁ ଯାଉଥିଲି ମାନେ ଖାଇବାକୁ ଡାକିବା ପାଇଁ। ତ ମାଆଙ୍କ ଦେଖନ୍ତୁ, ଏଇଠି ହାତରୁ ମାନେ ବ୍ୟାଣ୍ଡେଡ଼ ଇଏଟା ଖୋଲା ହେଇଯାଇଛି, ଯେଉଁ ପ୍ଲାଷ୍ଟରଟା, କିନ୍ତୁ ମାନେ ହାତଟା ନା ତାଙ୍କର ପୁରା ଫୁଲିକି ରହିଛି। ତ ସେଇ ଜାଗାଟା କ'ଣ ମାନେ ପୁରା ପ୍ଲାଷ୍ଟର ହେଇକି ରହିଲା ନା, ତ ବ୍ଲଡ଼ଟା ମାନେ ପୁରା ଇଏ ହେଇଗଲା, ତ ସେଥିପାଇଁ ପୁରା ଫୁଲିକି ରହିଛି ନା। ତ ସେଥିପାଇଁ ଆଉ ଗୋଟେ ସେ ଯେଉଁ ବ୍ୟାଣ୍ଡେଡ଼ ବାନ୍ଧି ଦେଇଥିଲା, ତ ସେଇଟା ତ ମାନେ ଏବେ ପୁରା ଯେତେବେଳେ ବେଶୀ ଫୁଲି ଯାଇଛି ନା, ତ ସେଇଟା ଟିକେ ଏବେ ଖୋଲି ଦେଇଛନ୍ତି। ତ ଏଇଠି ବାପାଙ୍କ ଖିଆ ସରିଥିଲା, ତ ମାଆକୁ ଏଇଠି ଖାଇବାକୁ ଦେଇଦେଉଛି ସକାଳ ଜଳଖିଆ। ତ ଏଇଠି ଫ୍ରେଣ୍ଡ, ସମୟ ହେଇଗଲାଣି 1। ତ ଆମର ବି ଖିଆପିଆ ହବ, ଖିଆ ହେଇନି। ଆଉ ମା ଯାଇଛନ୍ତି ସେପଟେ ବସିକି କଥା ହେଉଛନ୍ତି। ତ ଦେଖେଇଲି ନା ମାଆଙ୍କ ହାତ କେମିତି ହେଇଛି। ବାକି ଏମାନଙ୍କର ତ ଆଜି ଛୁଟି ଅଛି, ସେଥିପାଇଁ ପଢ଼ାପଢ଼ି ସବୁ ଚାଲିଛି, ମାନେ ଏକ୍ଜାମ୍ ଅଛି ନା, ତ ଛୁଟି ଅଛି। ଇଏ ଗୋଟେ ଫ୍ରିଜ୍ରୁ ଖୋଜୁ, କ'ଣ ଖୋଜୁଛୁ? ସେ ଫ୍ରିଜ୍ରୁ ଖୋଜୁଛି ହେଲା। ତ ଚିକୁ ଅଣା ହେଇଥିଲା ନା, ଚିକୁ ଖୋଜୁଛି। ଆଉ ଏପଟେ ଇଏ କ'ଣ ଖୋଜୁଛି ଏପଟେ ହେଲା। ତ ଏମିତି ତ ଚାଲନ୍ତୁ ଦେଖିବା, ଆଜି କୁଆଡ଼େ ବାରି ବୁଲେଇ ନେବି। ଚାଲନ୍ତୁ ଦେଖିବା ଆମ ବାରିରେ ସବୁ କ'ଣ କ'ଣ ଲାଗିଛି ହେଲା। ତ ମା ସେପଟେ ବସିଛନ୍ତି, ମାଆକୁ ବି ଖାଇବାକୁ ଡାକିବା। ତ ଚାଲନ୍ତୁ। ତ ଏଇଠି ରହିଲେ ମା, ଏଠି ବସିକି ତାଙ୍କ ସାଙ୍ଗ ସାଙ୍ଗରେ କଥା ହେଉଛନ୍ତି। ଦେଖନ୍ତୁ, ସେ ମାଉସୀ ଦେଖୁଛନ୍ତି କ'ଣ ଉଠଉଛି କହିକି। ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ଗଛ ଲାଗିଛି। ସବୁବେଳେ ତ ଅଧା ଅଧା ଦେଖୁଛନ୍ତି, ଆଜି ଏଇ ସାଇଡ଼ରୁ ବି ଦେଖେଇ ଦେଉଛି। ତ କାଲି ଏଇଠି ମେଥି ଶାଗ ଟିକେ ଟିକେ ସବୁ କଟା ହେଇଥିଲା ନା, ତ ଏଇଟା ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇଠି ମେଥି ଶାଗ କାଲି କଟା ହେଇଯାଇଛି, ତ ତାକୁ କାଲି ମେଥି କଟା କରିଥିଲି। ଆଉ ଏଇଟା ଦେଖନ୍ତୁ, ଏଠି କନ୍ଧମୂଳ ଗଛ ଲାଗିଛି, କନ୍ଧମୂଳ ଏଇଟା। ଆଉ ଏଇଟା ଯେଉଁ ବଥୁଆ ଶାଗ କହୁଥିଲି ନା, ଏଇଟା ସେ ବଥୁଆ ଶାଗଟା। ଏଇଠି ପାଳଙ୍ଗ ବି କାଲି କଟା ହେଇଛି, ତ ତାକୁ ବି ରଖା ହେଇଛି ପାଳଙ୍ଗ। ଆଉ ସେଠି ଟମାଟୋ ହେଇଛି, ଦେଖନ୍ତୁ, କଞ୍ଚା ଟମାଟୋ। ତ ଏଇଠି ଦେଖନ୍ତୁ, ଆମର ଏଇଠି ଛୋଟ ପିଆଜ ଗଛ ଲାଗିଛି, ଛୋଟ ପିଆଜ ଏଇଟା, ବଡ଼ ପିଆଜ ନାହିଁ, ଛୋଟ ପିଆଜ। ଆଉ ଏଠି ରହିଲା ଧନିଆ ପତ୍ର। ଏଇଠି ଦେଖନ୍ତୁ, ଏଠି ରହିଲା ଧନିଆ ପତ୍ର, ତା ଭିତରେ ଭିତରେ ଗୋଟେ ଗୋଟେ ବଥୁଆ ଶାଗ ବି ହେଇଛି। ଆଉ ଏଇଟା ରହିଲା କଖାରୁ ଗଛ। କଖାରୁ ଗଛ ଭିତରେ ଟମାଟୋ ଗଛ ଅଛି, ଗୋଟେ ଗୋଟେ ହେଇଛି। ଦେଖନ୍ତୁ, ଏଇଠି ଭିତରେ ଦେଖୁଛନ୍ତି ନା, ଏଇ ଟମାଟୋ।
ଏଇଠି ସବୁ ଫଳିଛି। ଆଉ ଏଇଠି ଛୋଟ ଛୋଟ ଗୋଟେ ଗୋଟେ ଓଲକୋବି ଲାଗିଛି, ତତେ ଦେଖାଉଥିଲି ସେଦିନ। ସେଇଠି ରହିଲା ସୋରିଷ ଗଛ। ଏଇଠି ଦେଖନ୍ତୁ, ଫୁଲ ଫୁଟିଗଲାଣି। ଆଉ ଏଇଠି ବାଇଗଣ ଗଛ ଲାଗିଛି। ଖଡ଼ା ଗଛ ଗୋଟେ ଗୋଟେ ତା ଭିତରେ ହେଇଛି, ଗୋଟେ ଗୋଟେ, ବେଶୀ ବି ନାହିଁ। ଆଉ ଏଠି ରହିଲା ଏଇଟା କ'ଣ, ଲେଉଟିଆ ଶାଗ ଯେଉଁ କହୁଛନ୍ତି, ଲାଲ ଶାଗ, ଲାଲ ଭାଜି ଶାଗ। ଆଉ ସେପଟେ ରହିଲା ମେଥି ଶାଗ, ଦେଖୁଛନ୍ତି ନା? ଆଉ ଏଇଠି ଗୋଟେ କଖାରୁ ଶାଗ ଲାଗିଛି। ଏଠି ଧନିଆ ଗଛ ଫୁଲ ବି ହେଇଗଲାଣି। ସେପଟ ସାଇଡ଼୍ ଦେଖାଉଛି, ରୁହନ୍ତୁ। ଏଇଠି ଦେଖନ୍ତୁ, ଏଠି ବାଇଗଣ ଗଛ, ଗୋଟେ ବାଇଗଣ ଫଳିଛି ନା, ଛୋଟ ବାଇଗଣଟେ। ଓ ଇଏ ସେଇଠି ତଳେ ଅଛି, ଦେଖିବୁ। ଗୋଟିଏ ଫଳିଛି। ଏପଟେ ଅଛି, ଏଇ ସାଇଡ଼୍ରେ, ଏଇ ଏପଟେ ହେଇଛି ଛୋଟ ବାଇଗଣ। ଏପଟେ ଦେଖୁନୁ, ଏପଟ ସାଇଡ଼୍ଟା ଏଇ ଦେଖୁଛୁ, ଏଇ ସେଇଠି ଅଛି, ଦେଖୁଛୁ, ଛୋଟ ବାଇଗଣ ଦେଖୁଛୁ ନା, ଛୋଟ ବାଇଗଣ। ଆଉ ଏଠି କୋବି ତ କିଛି ହେଲାନି ଆଉ।
କାଢ଼ି ଦେଖିବା।
କୋବି ହଁ, ଛୋଟ ଛୋଟ। ଥାଉ, ସିଏ ଏବେ ଥାଉ। ଆଉ ଏଇଟା ବଡ଼ ପିଆଜ ଲାଗିଛି। ଏଠି ଛୋଟ କୋବି ତ ବିଲକୁଲ ବି ହେଲାନି। ଫୁଲକୋବି ମାଟି ପାଇଁ ବି ମାନେ ଏତେ ଠିକ୍ ନାହିଁ ନା, ତ ସେଥିପାଇଁ ହେଲାନି। ଆଉ ସେପଟେ ଟମାଟୋ ଗଛ ଟିକେ ଟିକେ ଲାଗିଛି। ଆଉ ସେପଟେ ରହିଲା ଲଙ୍କା ଗଛ।
ପିଆଜ ଏଇଠି ବି। ପିଆଜ।
ହେଲା, ଚାଲ। ଆଉ ଏଇଠି ସିମ ଗଛ ମଳା ହେଇଛି, କିନ୍ତୁ ସିମ ଗଛରେ କିଛି ସିମ ହେଇନି ଏଥର। ମୁଁ କହୁଥିଲି ନା, ଯେଉଁ ଟିକେ ଟିକେ ଖାଲି ହେଉଛି। ଏଠି ଦେଖନ୍ତୁ, ଉପରେ ଏତେ ସାରା ଫୁଲ ହେଇଛି, କିନ୍ତୁ କେମିତି ସବୁ ଜଉ ପୋକ ଯେଉଁ କହନ୍ତି ନା, ସେମିତି ପୁରା ବ୍ଲାକ୍ ବ୍ଲାକ୍ କଲର୍ ହେଇଯାଇଛି। ଉପରେ ଦେଖାଯାଉଥିବ କି ନାହିଁ, ସବୁ ବ୍ଲାକ୍ କଲର୍ ଜଉ ପୋକ ହେଇଯାଇଛି ହେଲା। ଆଉ ଏଠି ରହିଲା ଆମ ବାରିର ପପିତା ଗଛ। ତ ଦେଖିଲେ ନା ଆମ ବାରି? ତ ଯାହା ଯେମିତି ଟିକେ ଟିକେ ମାନେ ଲଗା ହେଉଛି ଖାଲି ଟାଇମ୍ ପାସ୍ ପାଇଁ। ତ ଦେଖାଉଥିଲି ସବୁବେଳେ ଗୋଟେ ସାଇଡ଼୍ ଦେଖୁଥିଲେ ନା, ଆଜି ତ ପୁରା ଦେଖେଇଦେଲି, ଦେଖୁଛନ୍ତି ନା? ଆଉ ତ ଠିକ୍ ଅଛି, ଭିଡ଼ିଓକୁ ଆଉ ବେଶୀ ଇଏ କରୁନି। ଆଉ ଯାହା ଯେମିତି ଛୋଟ ଭିଡ଼ିଓ, ଆପଣମାନେ ବୋରିଂ ହେଇଯିବେ। ତ ଘରର ସେ ଭିଡ଼ିଓ, ଯେତେବେଳେ ମୁଁ ବାହାରକୁ ଯାଉଛି ବାହାର ଭିଡ଼ିଓ ସେୟାର କରୁଛି, ଯେତେବେଳେ ଘରେ ରହୁଛି ଘରର ଭିଡ଼ିଓ। ଆଉ ଘର ଭିଡ଼ିଓ ଆଉ କ'ଣ ଦେଖେଇବି? ସେଇ ରୋଷେଇ ବାସ, ସେଇ ଘର ଇଏ, ଯାହା ଯେମିତି ଚାଲିଛି। ତ ଏମିତି ତ ଠିକ୍ ଅଛି, ଭିଡ଼ିଓକୁ ମୁଁ ଆଉ ବେଶୀ କରୁନି। ଭିଡ଼ିଓ ଯଦି ଭଲ ଲାଗେ, ପୁଣି ଥରେ କହିଦେଉଛି, ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ, ଟାଟା।